ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୁଏ। ସେଥିପାଇଁ ତିନିଟି ରଥ ନୂତନ ଭାବରେ ନିର୍ମାଣ କରାଯାଏ। ତେଣୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତିନିଟି ଯାକ ରଥର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ବିଧି ବ୍ୟବସ୍ଥା ନିର୍ଦ୍ଧାରିତ ହୋଇଛି। ସେହି ଅନୁସାରେ ନିର୍ଦ୍ଦିଷ୍ଟ ତିଥିରେ ରଥର ନିର୍ଦ୍ଦିଷ୍ଟ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ପୁରୀ ବଡ଼ଦାଣ୍ଡର ଯେଉଁ ଅଂଶରେ ରଥ ନିର୍ମାଣ କରାଯାଏ, ତାହାର ନାମ ରଥଖଳା। ତିନି ରଥର ନିର୍ମାଣ ପାଇଁ ସେଠାରେ ତିନି ଖଣ୍ଡି କାଠର ଅନୁକୂଳ ପୂଜା ହୁଏ ମାଘ ଶୁକ୍ଳ ପଞ୍ଚମୀ ବା ଶ୍ରୀପଞ୍ଚମୀ ତିଥିରେ। ତାହାର ଯଥେଷ୍ଟ ପୂର୍ବରୁ ନୟାଗଡ଼ର ବଡ଼ ରାଉଳ ଦେବୀଙ୍କ ପୀଠରେ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇ ରଥକାଠ କଟା ଆରମ୍ଭ ହୋଇଥାଏ। ଶ୍ରୀପଞ୍ଚମୀ ପୂର୍ବରୁ ପ୍ରଥମ ରଥକାଠ ଆସି ରଥ ଖଳାରେ ପହଞ୍ଚେ। ତିନି ରଥଙ୍କ ପାଇଁ ତିନି ଠାକୁରଙ୍କଠାରୁ ଆଜ୍ଞାମାଳ ଆସି ରଥ ନିର୍ମାଣର ଶୁଭ ଅନୁକୂଳ ହୁଏ ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟାରେ। କିନ୍ତୁ ତାହା ପୂର୍ବରୁ ରଥକାଠ ଚିରଟର ଶୁଭ ଅନୁକୂଳ ହୋଇଥାଏ ଚୈତ୍ର ଶୁକ୍ଳ ନବମୀ ବା ରାମ ନବମୀରେ। ଅକ୍ଷୟ ତୃତୀୟାର ରଥ ଅନୁକୂଳ ପରେ ରଥର ଗୁଜ ଅନୁକୂଳ ହୁଏ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀରେ। ଏହି ଦିନ ରଥଗୁଜରେ ଶ୍ରୀ ନୃସିଂହଙ୍କର ମୂର୍ତ୍ତି ଖୋଦନ କରାଯାଇ ରଥର ରୂପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ। ଏହା ପରର ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଶ୍ରୀ ଜଗନ୍ନାଥଙ୍କ ବାହାର ଚନ୍ଦନ ଯାତ୍ରାର 20ତମ ଦିବସ ବା ଭଉଁରୀ ଉତ୍ସବ। ବିଧି ଅନୁସାରେ ସେହି ଦିନ ହୁଏ ତିନି ରଥର ଚକା ଡେରା। ପ୍ରତି ରଥର ଅନ୍ତତଃ ଦୁଇଟି ଲେଖାଏଁ ଚକରେ ଅଖ ଲାଗେ ଏବଂ ତିନି ରଥର ସେହି ତିନି ଯୋଡ଼ା ଚକକୁ ତିନି ଠାକୁରଙ୍କର ଆଜ୍ଞାମାଳ ଦିଆଯାଏ। ଏହାପରେ ତିନି ରଥର ଚାରି ନାହାକା ଡେରା ଅନୁକୂଳ ହୁଏ ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଦିନ। ତାହାର 2 ସପ୍ତାହ ପରେ ଆଷାଢ଼ ଶୁକ୍ଳ ପ୍ରତିପଦା ବା ନେତ୍ରୋତ୍ସବ ଦିନକୁ ରଥ ନିର୍ମାଣ ସରି ଏବଂ ରଥର ସମସ୍ତ ସାଜସଜ୍ଜା ସମ୍ପୂର୍ଣ୍ଣ ହୋଇ ତିନି ରଥ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତ ହୋଇଥାଏ। ଆମ ସମସ୍ତଙ୍କ ପାଇଁ ଏହି ବିଧି ବ୍ୟବସ୍ଥାର ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ହେଉଛି, ନିର୍ଦ୍ଦିଷ୍ଟ ଅବଧିରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ କଠୋର ଶୃଙ୍ଖଳା ଆବଶ୍ୟକ। ତାହା ହେଲେ ହିଁ ଜୀବନର ରଥ ସମୟର ବଡ଼ଦାଣ୍ଡରେ ନିର୍ବିଘ୍ନରେ ଗଡ଼ିଥାଏ।